ଆଜି ହେଉଛି ବ୍ଯଞ୍ଜନ ଦ୍ୱାଦଶୀ। ପ୍ରଭୁ କ୍ଷୀରଚୋରା ଗୋପୀନାଥଙ୍କ ମନ୍ଦିରରେ ମହା ଆଡ଼ମ୍ବର ସହକାରେ ଏହି ବ୍ଯଞ୍ଜନ ଦ୍ୱାଦଶୀ ପାଳିତ ହୋଇଯାଇଛି। ରେମୁଣାର ଗୁପ୍ତ ବୃନ୍ଦାବନ କୁହାଯାଉଥିବା ବିଶ୍ୱ ପ୍ରସିଦ୍ଧ ପ୍ରଭୁ କ୍ଷୀରଚୋରା ଗୋପୀନାଥଙ୍କ ମନ୍ଦିରରେ ବ୍ଯଞ୍ଜନ ଦ୍ୱାଦଶୀ ଅବସରରେ ପ୍ରଭୁଙ୍କର ରୀତିକାନ୍ତି କରାଯିବା ସହିତ 36 ପ୍ରକାର ବ୍ଯଞ୍ଜନ ଭୋଗ ଲଗାଯାଇଥିଲା। 36 ପ୍ରକାର ବ୍ଯଞ୍ଜନ ମଧ୍ୟରେ ଅନ୍ନ ସମେତ ବିଭିନ୍ନ ପ୍ରକାର ତରକାରୀ, ବିଭିନ୍ନ ପ୍ରକାର ଭଜା, ଶାଗ, ଖଟା, ଚଟୁଣି ପ୍ରଭୃତି ପ୍ରଭୁଙ୍କଠାରେ ଲଗାଯାଇଥିଲା। ଦ୍ୱିପହର ଆଳତି ପରେ ଏହି ବ୍ଯଞ୍ଜନ ଠାକୁରଙ୍କୁ ସମର୍ପିତ କରାଯାଇଥିଲା। ପରେ ମନ୍ଦିରର ବ୍ରାହ୍ମଣ, ପୂଜାରୀ, ମାଳି, ଗୌଡ଼ ସେବାୟତଙ୍କ ସମେତ ଭକ୍ତମାନଙ୍କୁ ପ୍ରସାଦ ବିତରଣ କରାଯାଇଥିଲା। ମନ୍ଦିରରେ ନୂତନ ଭାବେ ଦାୟିତ୍ୱ ଗ୍ରହଣ କରିଥିବା ନିର୍ବାହୀ ଅଧିକାରୀ ସରୋଜ ବେହେରାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଆଧ୍ୟାତ୍ମିକ ପର୍ବ ପାଳିତ ହୋଇଥିବା ବେଳେ ମନ୍ଦିରର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଏଥିରେ ସହଯୋଗ କରିଥିଲେ। ବାଲେଶ୍ୱର ସମେତ ବାହାର ଜିଲ୍ଲାରୁ ମଧ୍ୟ ଶତାଧିକ ଭକ୍ତଙ୍କର ବେଶ ଭିଡ଼ ଜମିଥିବାର ଦେଖିବାକୁ ମିଳିଥିଲା। ବିଶେଷ କରି ପ୍ରଭୁ କ୍ଷୀରଚୋରାଙ୍କଠାରେ ଲାଗୁଥିବା ପ୍ରସିଦ୍ଧ କ୍ଷୀରା ଭୋଗ ନେବା ଲାଗି ଭକ୍ତ ବେଶ ଉତ୍ସାହିତ ଥିବାର ଦେଖିବାକୁ ମିଳିଥିଲା।
ଆମର କ୍ଷୀରଚୋରା ଗୋପୀନାଥ ମନ୍ଦିର ଆପଣ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ସରୋଜ କୁମାର ବେହେରା। ଆମର ବ୍ଯଞ୍ଜନ ଦ୍ୱାଦଶୀ ସାଧାରଣତଃ ଭାବରେ ପ୍ରତିବର୍ଷ ମୁଖ୍ୟତଃ ଏକାଦଶୀର ପରଦିନକୁ ବ୍ଯଞ୍ଜନ ଦ୍ୱାଦଶୀ ଭାବରେ ପାଳନ କରାଯାଏ। ବ୍ଯଞ୍ଜନ ଦ୍ୱାଦଶୀର ମୁଖ୍ୟ ଉଦ୍ଦେଶ୍ୟ, ବିଷ୍ଣୁ ହେଲେ ଉପଚାର ପ୍ରିୟ, ବିଭିନ୍ନ ଉପଚାରରେ ପୂଜିତ ହୁଅନ୍ତି। ତେଣୁ ପ୍ରତ୍ୟେକ ଦିନ ଯେଉଁଭଳି ଭାବେ ପ୍ରସାଦ ଦିଆଯାଏ, ଆଜି ଦିନରେ ଏଇ ଯେଉଁ ଆମର ବ୍ଯଞ୍ଜନ ଦ୍ୱାଦଶୀରେ 36 ପ୍ରକାର ଭୋଗ ଆମର ବ୍ଯଞ୍ଜନ ପ୍ରସ୍ତୁତ ହେଇଥାଏ ଏବଂ ସେଇଟାକୁ ଯାଇକି ପରସାଯାଏ। ଏବଂ ଆମର ସମସ୍ତ ଷ୍ଟାଫ୍, ମନ୍ଦିରର ପୂଜକ, ସେବକ, ତାଙ୍କୁ ଛାଡ଼ି ଗୁହାଳିଆ, ମାଳି, ଓଡ଼ିଆ, ଗଉଡ଼ ସମସ୍ତଙ୍କୁ ଦେବା ସଙ୍ଗେ ସଙ୍ଗେ ଆମର ଯେଉଁ ଭକ୍ତମାନେ ପ୍ରସାଦ କିଣିବା ପାଇଁ ଚେଷ୍ଟା କରନ୍ତି, ତାଙ୍କୁ ମଧ୍ୟ ଦିଆଯାଏ। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଠାକୁରଙ୍କର ଏଇ ଯେଉଁ ରାଜଭୋଗରେ ଯେଉଁ ଅନ୍ନ ଲାଗେ, ସେଇ ଅନ୍ନରେ 36 ପ୍ରକାର ବ୍ଯଞ୍ଜନ ଲାଗିବାଟା ଗୋଟେ ବିଶେଷତ୍ୱ ଆଜି ଦିନରେ। ତେଣୁ ଆମର ଲାଉ, କଖାରୁ, ଗାଜର, ବିଟ୍ ଏସବୁ ଛାଡ଼ିକି ଆଉ ଅନ୍ୟାନ୍ୟ ସବୁ ପରିବାକୁ ନେଇକି ହୁଏ। ବିଭିନ୍ନ ପ୍ରକାର ପରିବାକୁ ନେଇକି ବିଭିନ୍ନ ବ୍ଯଞ୍ଜନ ସୃଷ୍ଟି ହୁଏ ଏବଂ ଯଥା ଆପଣଙ୍କ 4-5 ପ୍ରକାର ଭଜା ଲାଗିବ ଅନ୍ନ ସାଥିରେ, ବାଇଗଣ ଭଜା, ଆପଣଙ୍କର ଖମ୍ବ ଆଳୁର ଭଜା, କଦଳୀ ଭଜା, ସେହିପରି ଭାବେ ଚଟୁଣି 3-4 ରକମ ହେବ। ଧଣିଆ ପତ୍ରର ଚଟୁଣି, ଆପଣଙ୍କର ବେଲ ବୋଇତର ଚଟୁଣି, ଆପଣଙ୍କର ବାଦାମର ଚଟୁଣି, ଆପଣଙ୍କର ପୁଦିନା ପତ୍ର ଚଟୁଣି, ସେହିପରି ଭାବରେ ବିଭିନ୍ନ ପ୍ରକାର ଘଣ୍ଟ ଫଟ, ଏମିତି ସବୁ ଅନେକ ପ୍ରକାର ବ୍ଯଞ୍ଜନ ତିଆରି ହେଇକି ଠାକୁରଙ୍କୁ ଦିଆଯାଏ, ପ୍ରସାଦ ଲାଗେ। ଏଇଟା ହେଉଛି ଆମର ହିନ୍ଦୁ ଧର୍ମର ବିଭିନ୍ନ ପ୍ରକାର ଯେଉଁ ସନାତନ ଧର୍ମକୁ ବଞ୍ଚାଇବା ପାଇଁ ଯେଉଁ ସେବକମାନେ ଯେଉଁ ନୀତିକାନ୍ତିକୁ ପ୍ରସ୍ତୁତ କରି ଦିଆଯାଇଛନ୍ତି, ଏଇ ଜିନିଷକୁ ଲୋକ ସମାଜକୁ ଗୋଟେ ଲୋକାଭିମୁଖ କରାଯାଏ ଏବଂ ଲୋକ ଜାଣିବା ଦରକାର ଯେ ବିଭିନ୍ନ ପୀଠରେ କେମିତି ବିଷ୍ଣୁ ଉପଚାର ପାଉଛନ୍ତି। ଏ ମୁଖ୍ୟ ଲୋକ ବର୍ତ୍ତମାନ ଯେଉଁଭଳି ଭାବରେ ବିଂଶ ଶତାବ୍ଦୀରେ ଯେଉଁଭଳି ଭାବରେ ଆପଣଙ୍କର ଯେଉଁଭଳି ଭାବରେ ଆମ ସନାତନ ଧର୍ମ, ହିନ୍ଦୁ ଧର୍ମ ଯେମିତି ବିଲୁପ୍ତ ହେବାକୁ ଯାଉଛି, ଆମେ ଏଇ ଯୁବ ସମାଜ ଏବଂ ଆଗାମୀ ପିଢ଼ିମାନଙ୍କୁ ଏଇ ଜିନିଷକୁ ଆମେ ଲୋକଚେତନା କରିବାକୁ ପଡ଼ିବ। ସନାତନ ଧର୍ମର ଆସ୍ତେ ଆସ୍ତେ ପାଶ୍ଚାତ୍ୟ ସଭ୍ୟତାର ମାନେ ପ୍ରାବଲ୍ୟତା ଯେଉଁ କ୍ରମଶଃ ଇଏ ହିନ୍ଦୁ ଧର୍ମ, ସନାତନ ଧର୍ମ ଆସ୍ତେ ଆସ୍ତେ କ୍ଷୟ ଭେଟି ପଡ଼ିଲାଣି। ତେଣୁ ଏଇ ହିନ୍ଦୁ ଧର୍ମରେ ପାଳିତ ହେଉଥିବା ବିଭିନ୍ନ ପର୍ବପର୍ବାଣୀ ଆପଣ ଉପଚାର ଏଇ ଲୋକାଭିମୁଖ କରିବାକୁ ପଡ଼ିବ। ଲୋକ ଜାଣିବା ଦରକାର ଏଇ ଜିନିଷ କିଭଳି ଭାବରେ ପାଳିତ। ତେଣୁ ଆମ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଇସବୁ ଠାକୁରଙ୍କ ପାଖରେ ପାଳିତ ହେଉଥିବା ବିଭିନ୍ନ ପର୍ବପର୍ବାଣୀ ଉପଚାରକୁ ଲୋକାଭିମୁଖ କରିବାକୁ ଲୋକ ଜାଣିବା ଦରକାର। ଆଉ ସବୁ ଲୋକ ତ ଦର୍ଶନ ପାଉନାହାନ୍ତି। ତେଣୁ ଏଇଭଳି ଭାବରେ ଆମର ଏଇ ବ୍ଯଞ୍ଜନ ଦ୍ୱାଦଶୀ ଆମେ ପ୍ରତିବର୍ଷ ପାଳନ ଯେମିତି ହୁଏ, ଏଇଭଳି ଏ ବର୍ଷ ଏଇଭଳି ଭାବରେ କରୁଛୁ। ସମସ୍ତଙ୍କ ସାହାଯ୍ୟ ସହାନୁଭୂତି ଭକ୍ତ ଏବଂ ଆମର ସମସ୍ତ କର୍ମଚାରୀ, ସେବକ, ପୂଜାରୀ, ମାଳି, ରାଢ଼ୀ, ଓଡ଼ିଆ, ଗଉଡ଼, ଏମାନେ ସମସ୍ତେ ଆମକୁ ପୂଜକମାନେ ଆମ ସାହାଯ୍ୟ ସହାନୁଭୂତି ଆଜି ଏଇ ସଫଳ କରାଇଛନ୍ତି।
ଆମର ହେଉଛି ଏକାଦଶୀ ବାସି ଦିନ ପଡ଼େ ବ୍ଯଞ୍ଜନ ଦ୍ୱାଦଶୀ। ଆଜି ହେଉଛି ସେଇ ବ୍ଯଞ୍ଜନ ଦ୍ୱାଦଶୀ ତିଥି। ତେଣୁ ଏଇ ବ୍ଯଞ୍ଜନ ଦ୍ୱାଦଶୀ ତିଥିରେ ଠାକୁରଙ୍କୁ ମାନେ ଗୋପୀନାଥଙ୍କୁ ମାନେ ବହୁ ପ୍ରକାର ବ୍ଯଞ୍ଜନ ମାନେ ଭୋଗ ଲଗେଇ ତାଙ୍କୁ ଦିଆଯାଏ, ମାନେ ପରସାଯାଏ। ଏଇ ବ୍ଯଞ୍ଜନ ହେଉଛି 36 ପ୍ରକାର ବ୍ଯଞ୍ଜନ। ତେଣୁ ଏଇ ପର୍ବଟା ପ୍ରତ୍ୟେକ ଦିନ ଏଇଭଳିଆ ବ୍ଯଞ୍ଜନ ପ୍ରତ୍ୟେକ ବର୍ଷ ଲାଗିକି ସମାପନ କରାଯାଏ। ଆଜିକା ଦିନରେ କେବଳ ଠାକୁରଙ୍କୁ ଯେତେ ବ୍ଯଞ୍ଜନ ଦେଇକି ସନ୍ତୁଷ୍ଟ କରାଯାଏ, ଅନ୍ନ ସାଥିରେ ବ୍ଯଞ୍ଜନ କେବଳ ଲଗାଯାଏ।
ମୋ ନାଁ ମିନତୀ ଦାସ, ମୋ ଘର ଗୌଡ଼ଦାଣ୍ଡ। ମୋ ମନ୍ଦିର ପ୍ରତ୍ୟେକ ଦିନ ମୁଁ ମନ୍ଦିରକୁ ଆସେ। ଆମେ ମନ୍ଦିରରେ ସେବା କରୁ। ଆଉ ଆଜି ହେଲା ମାର୍ଗଶିର ମାସରେ ହେଉଛି ଶୁକ୍ଳପକ୍ଷର ଏଇଟା ଏକାଦଶୀ ପରେ ଆଜି ବ୍ଯଞ୍ଜନ ଦ୍ୱାଦଶୀ। ବ୍ଯଞ୍ଜନ ଦ୍ୱାଦଶୀରେ 36 ପ୍ରକାର ଭୋଗ ଲାଗେ। 36 ପ୍ରକାର ଠାକୁରଙ୍କର ଏଇଟା। ହଁ, ବ୍ଯଞ୍ଜନ ଦ୍ୱାଦଶୀରେ ଠାକୁରଙ୍କର ନୀତିକାନ୍ତି ଆଉ ଗୋ।
ଶାଳାରେ ପୂଜା କରାଯାଏ, ତାପରେ ବ୍ଯଞ୍ଜନ ଭୋଗ ପ୍ରସାଦ କରାଯାଏ। ଆଜି ବହୁତ ବଢ଼ିଆ ଲାଗୁଛି ଆଉ ଠାକୁରଙ୍କ ପାଖରେ ପ୍ରସାଦ ଲାଗିଛି, ପୁରା ଯେମିତି ମନ୍ଦିରଟା ଭରପୁର ଲାଗିଛି ଆଉ ବହୁତ ସୁନ୍ଦର ଲାଗୁଛି। ଠାକୁରଙ୍କର ଆଜି ସେବା ମାନେ ଏତେ ସୁନ୍ଦର ସେବା ହେଇଛି, ବହୁତ ସୁନ୍ଦର ଲାଗୁଛି।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।